ମହାକାଶ ଦିବସର ଥିମ୍ ରହିଛି ଚନ୍ଦ୍ରକୁ ସ୍ପର୍ଶ କରିବା ସହିତ ଜୀବନ ଛୁଇଁବା, ଭାରତର ମହାକାଶ ଗାଥା। ଏ ଶୀର୍ଷକରେ ନୂଆଦିଲ୍ଲୀ ଭାରତ ମଣ୍ଡପମରେ ଦୁଇଦିନିଆ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଅବସରରେ ସ୍ପେସ୍ ଟେକ୍ନୋଲୋଜି ଏବଂ ମହାକାଶ ଗବେଷଣା କ୍ଷେତ୍ରରେ ସଫଳତାକୁ ନେଇ ଏକ ପ୍ରଦର୍ଶନୀ ଆୟୋଜିତ ହୋଇଛି। ଉଦ୍ଘାଟନୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେଇ ପ୍ରଦର୍ଶନୀ ବୁଲି ଦେଖିଛନ୍ତି। ଇସ୍ରୋ ରୋବୋଟିକ୍ସ ଚ୍ୟାଲେଞ୍ଜ ଏବଂ ଭାରତୀୟ ଅନ୍ତରୀକ୍ଷ ହେକାଥନର ବିଜେତାଙ୍କୁ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରିଥିଲେ। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏବଂ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ଉପସ୍ଥିତ ଥିଲେ। 2023 ମସିହା ଅଗଷ୍ଟ 23 ତାରିଖରେ ମହାକାଶ କ୍ଷେତ୍ରରେ ଇତିହାସ ରଚିଥିଲା ଭାରତ। ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର ସଫଳତାର ସହ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା। ଚନ୍ଦ୍ରରେ ସଫଳତାର ସହ ଅବତରଣ କରିବାରେ ଭାରତ ବିଶ୍ୱର ଚତୁର୍ଥ ଦେଶ ପାଲଟିଥିବା ବେଳେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଥିବା ପ୍ରଥମ ଦେଶ ପାଲଟିଥିଲା। ଏହି ସଫଳତା ପାଇଁ ପ୍ରତିବର୍ଷ ଅଗଷ୍ଟ 23 ତାରିଖକୁ ଜାତୀୟ ମହାକାଶ ଦିବସ ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। ଆଜି ଚନ୍ଦ୍ରରେ ଲ୍ୟାଣ୍ଡିଂର ଗୋଟିଏ ବର୍ଷ ପୂରଣ ହୋଇଛି। ଏହା ସହିତ ପାଳିତ ହେଉଛି ପ୍ରଥମ ଜାତୀୟ ମହାକାଶ ଦିବସ। ମହାକାଶ ଗବେଷଣାରେ ନୂଆ ନୂଆ ମାଇଲ ଖୁଣ୍ଟ ଛୁଇଁ ଚାଲିଛି ଭାରତ। ଚନ୍ଦ୍ରଯାନ, ଆଦିତ୍ୟ ମିଶନ ପରେ ଏବେ ଗଗନଯାନ ଲକ୍ଷ୍ୟରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା।
This is a day to remember and also to rededicate for the nation, especially in the space sector. The journey of the Chandrayaan 3 is really an inspiring journey for all of us. So 1 year later, we are celebrating the first National Space Day. And today we are not only celebrating the success of the Chandrayaan 3, but also laying down the vision for the future, next 25 years in the Amrit Kal, what you should do in space sector, really to expand the economy, expand the technology, and also to go to places where we have never gone before. So that's the message, and basically we look at this day as an inspirational day.
से ठीक एक वर्ष पूर्व 23 अगस्त 2023 को हमारे एक स्पेस मिशन चंद्रयान ने इतिहास रच करके दुनिया को चकाचौंध कर दिया। चंद्रमा के साउथ पोल पर पहुंचने वाला वो पहला स्पेस मिशन था और तभी प्रधानमंत्री श्री नरेंद्र मोदी जी ने ये घोषणा की कि प्रतिवर्ष इस दिन को राष्ट्रीय अंतरिक्ष दिवस के रूप में मनाया जाएगा, ताकि हम जहां एक ओर चंद्रयान की गुणगान को स्मरण कर सकें, वहीं साथ ही साथ आने वाले समय के लिए कार्यसूची एजेंडा पर चिंतन मंथन भी कर सकें।
ଅଗଷ୍ଟ 23 ତାରିଖ ଆଜି ଠିକ୍ ବର୍ଷେ ତଳେ ଆମର ଯେତେବେଳେ ବିକ୍ରମ ଓହ୍ଲାଇବାର ପୂର୍ବ ମୁହୂର୍ତ୍ତରେ କୋଟି କୋଟି ଭାରତବାସୀ ଏବଂ ବିଶ୍ୱବାସୀ ଅପେକ୍ଷା କରିଥିଲେ ସେଇ ମୁହୂର୍ତ୍ତକୁ। ଆଉ ସେଇ ମୁହୂର୍ତ୍ତରେ ଯେତେବେଳେ ଅଗଷ୍ଟ 23 ତାରିଖ ସନ୍ଧ୍ୟାବେଳେ ବିକ୍ରମ ସେଠି ଯାଇ ସଫଳତାର ସହିତ ଓହ୍ଲେଇଲା, ଆମେ ପୃଥିବୀର ଚତୁର୍ଥ ରାଷ୍ଟ୍ର ଭାବେ ପରିଣତ ହୋଇଗଲୁ, ଯିଏକି ଚନ୍ଦ୍ରପୃଷ୍ଠରେ ଗୋଟେ ସଫ୍ଟ ଲ୍ୟାଣ୍ଡିଂ କରିପାରିଲା। ଏବଂ ତା ସହିତ ଆମେ ବିଶ୍ୱର ପ୍ରଥମ ରାଷ୍ଟ୍ର ହେଲୁ ଯିଏକି ଦକ୍ଷିଣ ମେରୁ ପାଖରେ ଆମେ ଯାଇକରି ସଫ୍ଟ ଲ୍ୟାଣ୍ଡିଂ କରିପାରିଲୁ। ସେଇଟା ଗୋଟେ ଭାରତ ପାଇଁ ଗୋଟେ ବହୁତ ବଡ଼ ଗର୍ବ ଓ ଗୌରବର ବିଷୟ ଥିଲା। ଆଉ ସେଥିରେ ଆମେ ପ୍ରତିପାଦିତ କରିଦେଇପାରିଲୁ ଯେ ବିଶ୍ୱର ଅନ୍ୟ ସବୁ ରାଷ୍ଟ୍ର ସହିତ ଆମେ ସମକକ୍ଷ, ଆମେ ତାଠୁ ଅଧିକ ମଧ୍ୟ ମହାକାଶ କ୍ଷେତ୍ରରେ। ତେଣୁ ଏଇ ଯେଉଁ ଦିବସଟି ଆମର ରହିଛି, ଏତେ ସ୍ମରଣୀୟ ଦିବସ, ତାକୁ ସ୍ମରଣ କରିବା ପାଇଁକା ବା ତାକୁ ମନେ ପକାଇବା ପାଇଁକା, ସେଥିପାଇଁକା ଆମର ପ୍ରଧାନମନ୍ତ୍ରୀ ସେଇଦିନ ଘୋଷଣା କରିଥିଲେ ଯେ ଆମେ ପ୍ରତ୍ୟେକ ବର୍ଷ ଅଗଷ୍ଟ 23 ତାରିଖକୁ ନ୍ୟାସନାଲ୍ ସ୍ପେସ୍ ଡେ ବା ଜାତୀୟ ମହାକାଶ ଦିବସ ରୂପେ ଆମେ ପାଳନ କରିବା। ତେଣୁ ସେଇ ମହାକାଶ ଦିବସ ପାଳନ ଅବସରରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ବିଭିନ୍ନ ଅନୁଷ୍ଠାନମାନଙ୍କ ଦ୍ୱାରା କରାଯାଉଛି, ଭାରତ ସରକାରଙ୍କ ଦ୍ୱାରା କରାଯାଉଛି, ବହୁତ କାର୍ଯ୍ୟକ୍ରମ ଅନୁଷ୍ଠାନରେ କରାଯାଉଛି, ଯେଉଁଥିରେ କି ଆମର ଲକ୍ଷ୍ୟ ରହିଛି ଯେ ଆମର ଯେଉଁ ଯୁବ ବୈଜ୍ଞାନିକମାନେ ଅଛନ୍ତି ସେମାନେ କିପରି ମହାକାଶ ଦିଗକୁ ଆକର୍ଷିତ ହୁଅନ୍ତୁ, ମହାକାଶ ବିଷୟରେ ଅଧିକ ଜାଣନ୍ତୁ, ମହାକାଶ ବିଷୟରେ ଅଧିକ ରିସର୍ଚ୍ଚ କରି ଆମ ଦେଶକୁ ଆଗକୁ ନିଅନ୍ତୁ। ଏଇଟା ଗୋଟେ ଆମର ବହୁତ ବଡ଼ ଗୌରବର ବିଷୟ। ଆସନ୍ତୁ ଆମେ ସମସ୍ତେ ଭାରତବାସୀ, ବିଶେଷ କରି ଛାତ୍ରଛାତ୍ରୀମାନେ ଏହି ଦିବସଟିକୁ ଆମର ମହାକାଶ ଦିବସ ରୂପେ ପାଳନ କରିବା ଏବଂ ମହାକାଶ ସମ୍ବନ୍ଧରେ ଅଧିକରୁ ଅଧିକ ତଥ୍ୟ ଜାଣିବା ପାଇଁ ଚେଷ୍ଟା କରିବା।